ମୋତେ ସାଙ୍ଗମାନେ ଦେଖିଲେ ଡାକନ୍ତି। ମୁଁ କ'ଣ ଆଉ ସାଙ୍ଗମାନଙ୍କ ସହିତ ଖେଳିପାରିବି? ମୋତେ ବି ଇଚ୍ଛା ହୁଏ ଭୋଟ ଦେବାକୁ। କାହିଁକି ବିଧାତା କରିଲା ଏମିତି ମୋତେ? କେଉଁ କର୍ମର ପାପ ମୋତେ ମିଳିଛି? ମୋ ପିଲାଦିନୁ ହିଁ ବାପା ଛେଉଣ୍ଡା, ହେଲେ ମୋ ମା ଅଛି। କିନ୍ତୁ ସେ ସକାଳୁ ଗଲେ ସନ୍ଧ୍ୟାରେ ଫେରେ। କିନ୍ତୁ ମୁଁ ଅପେକ୍ଷାରେ ରହେ, ଯଦି ମୋ ମା କିଛି ରୋଜଗାର କରି ଆଣିଲେ ଆମେ ସବୁ ମିଳିମିଶି ଖାଇଥାଉ। ଯେଉଁଦିନ କିଛି କୁଲି ମଜୁରୀ ନ ମିଳିବ, ତେବେ ଭୋକ ଉପାସରେ ରହୁ। ହଁ ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ, କାରଣ ସତରେ ଗୋଟେ ସାନ ଶିଶୁ ପରି ଶୋଇଛି ଏବଂ ନିଜ ହାତରେ ପାଣି ସହ ଭାତ ଖାଉଛି। ବୋଧେ ଆପଣଙ୍କୁ ଏହି କଥାଟି ବିଶ୍ୱାସ ହେଉନଥିବ, କାରଣ ଦର୍ଶକ ବନ୍ଧୁ, ଏହା ନିରାଟ ସତ ଅଟେ। କିନ୍ତୁ ଏହି ଶଯ୍ୟାଶାୟୀ ହୋଇଥିବା କୌଣସି ସାନ ପିଲା ନୁହେଁ, କିନ୍ତୁ ଭାଗ୍ୟର ଖେଳ କିଛି ଅଲଗା। ସେ ଜନ୍ମଦିନରୁ ହିଁ ଅକର୍ମଣ୍ୟ। କି ସୁନ୍ଦର ଦୁଇ ଗୋଟି ପାଦ, କି ସୁନ୍ଦର ଦୁଇ ଗୋଟି ହାତ। ସେହି କୁନି କୁନି ହାତରେ ଯୋଡ଼ି ସରକାରଙ୍କୁ ଅନୁରୋଧ କରୁଛି। ହଁ ଆଜ୍ଞା, ଏପରି ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ଝାରଣ୍ଡିବା ଗ୍ରାମର ବାସୁଦେବ ବେହେରଳ ଦଳାଇ, ଯାହାଙ୍କର ବୟସ 22 ବର୍ଷ। ପରିବାର କହିଲେ ବିଧବା ମା ସହ ଚାରି ପୁଅ। ସେଥିମଧ୍ୟରୁ ବାସୁଦେବ ଜଣେ ଅକର୍ମଣ୍ୟ। ବାସୁଦେବଙ୍କ ସେବାରେ ସେ ବିଧବା ମା ତାର ଯତ୍ନ କରି କୁଲି କରିବାକୁ ଯାଆନ୍ତି। କିଛି ରୋଜଗାର କରି ଆଣିଲେ ପିଲାମାନଙ୍କ ସହ ଓଳିଏ ଖାଆନ୍ତି। ଯଦି ରୋଜଗାର ନାହିଁ, ତେବେ ଭୋକ ଉପାସରେ କାଟନ୍ତି। ଏହି ଦୁଃଖୀ ପରିବାରଟି ଯଦି ବା ରୁହନ୍ତି ଘରେ, କିନ୍ତୁ କାହା ପାଇଁ ସରକାରୀ ଯୋଜନା କ'ଣ ଘର ଉପରେ ଘର ଥିବା ଲୋକଙ୍କୁ ହିଁ ମିଳୁଛି କେବଳ ଏ ସରକାରୀ ଯୋଜନା। ହେଲେ ଏହି ନିରୀହ ପରିବାରଙ୍କ ଘର ଯଦି ଆପଣ ଦେଖିବେ, ଆପଣଙ୍କ ମନରେ ଶବ୍ଦ ଆପେ ଆପେ ଆସିଯିବ, ଆପଣ ହତବାକ ହୋଇପଡ଼ିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହିପରି ମାଟି ଛାଟି ରହୁଥିବା ଘର ଲୋକଙ୍କୁ ଯଦି ପ୍ରଶାସନଙ୍କର ଦୃଷ୍ଟି ପଡ଼ନ୍ତା, ତେବେ ବେଶ ଉପକୃତ ହୋଇପାରନ୍ତେ। ତେବେ କେବେ ପ୍ରଶାସନଙ୍କର ଦୃଷ୍ଟି ପଡ଼ୁଛି ଏବଂ କେବେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଗଲା। ଗଜପତି ଜିଲ୍ଲାରୁ ଉଦୟଗିରି ପ୍ରତିନିଧି ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।